ଆଜି ହେଉଛି ରଜ ପର୍ବ। ଏହାକୁ ନେଇ ଗାଁଠୁ ସହର ସବୁକିଛି ବେଶ୍ ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ନୂଆ ପୋଷାକ ପିନ୍ଧି ସଜବାଜ ହୋଇ ଏହି ପର୍ବ ପାଳନ କରୁଛନ୍ତି। କିନ୍ତୁ ଏହାରି ଭିତରେ ଆମ ସମାଜରେ ଅନେକ ଲୋକ ଅଛନ୍ତି, ଯିଏକି ନୂଆ ଡ୍ରେସ୍ ପିନ୍ଧି ରଜ ପାଳନ କରିବା ତ ଦୂରର କଥା, ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ଆଉ ସେହିଭଳି ଲୋକଙ୍କ ଦୁଃଖକୁ ଦେଖି ଆଜିର ସମାଜରେ କିଛି ଅନୁଷ୍ଠାନ ହେଉ କି କିଛି ବଦାନ୍ୟ ବ୍ୟକ୍ତି ସେମାନଙ୍କ ପାଖରେ ପହଞ୍ଚିବା ସହ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା ପାଇଁ ଅନେକ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ସେହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ପେଟଛିଲା ପଞ୍ଚାୟତର ଶବରପଡ଼ା ଗ୍ରାମରେ, ଯେଉଁଠି ଲୋକମାନେ ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ହେବା ସହ ବିଭିନ୍ନ ପର୍ବପର୍ବାଣୀ ପାଳିବା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ସେହିମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କ ନେତୃତ୍ୱରେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ପେଟଛିଲା ପଞ୍ଚାୟତର ଶବରପଡ଼ାରେ ପହଞ୍ଚି ଗ୍ରାମର ପୁରୁଷ, ମହିଳା ଓ ଝିଅମାନଙ୍କୁ ପୋଷାକ ବଣ୍ଟନ କରିବା ସହିତ ମିଠା ଓ ପିଠା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସମଗ୍ର ରାଜ୍ୟରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରି ଚର୍ଚ୍ଚାରେ ରହିଆସିଥିବା ବେଳେ ଏହିଭଳି ଏକ ମହତ୍ କାର୍ଯ୍ୟକ୍ରମ ଶବରପଡ଼ାରେ ଆୟୋଜନ କରି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଏହି ମହାନ କାର୍ଯ୍ୟକ୍ରମରେ ସମ୍ପାଦକ ସୂର୍ଯ୍ୟକାନ୍ତ ପରିଡ଼ା, କେଦାର ସ୍ୱାଇଁ, ହେମନ୍ତ ସାମଲ, ରାଜେନ୍ଦ୍ର ବେହେରା, ଅଜୟନାଥ ଶର୍ମା, ପ୍ରତାପ ସିଂ, କାଳନ୍ଦୀ ମଲ୍ଲିକ, ଅଜୟ ସେଠୀ, ବିନୋଦ ପଣ୍ଡା, ରାଜେଶ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ଗୋଟିଏ ସ୍ୱରରେ କହିଥିଲେ, ରଜ ପାଳିବା ଅନ୍ୟର ମୁହଁରେ ହସ ଭରିବା। ମହାକାଳପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.